ହଁ।
ତ ହ୍ୟାଲୋ Welcome to ବଡ଼ ଘାଗରା, ମାନେ ସାନ ଘାଗରାର ଉପରେ ଗୋଟେ ପ୍ଲେସ୍ ଅଛି, ତାର ନାଁ ହେଉଛି ବଡ଼ ଘାଗରା।
ଝରୁଛି, ସେଠିକି ଚାଲୁଛନ୍ତି।
ତ ଆଜିକାର ଯଦି ଆଜି ହେଉଛି ନୂଆ ବର୍ଷ, ୟାନି କି 1 1/1/2023 ହେଲା।
हम भी आए। इसलिए।
ମୋ ସହିତ ଆସିଛନ୍ତି ଆମର ଜଗନ ବାବୁ ଆଣ୍ଡ ରମା ଭାଇ।
ବାଏ ବାଏ।
ହେଲା, ତ ଆଜିକା ଡେଟ୍ରେ ଏତେ ଲାଗିବନି, ଫ୍ୟାନ୍ସି ଲାଗିବନି। ଏଥିପାଇଁ ମୁଁ ଦେଖାଉଛି, ସେଇପଟେ ଯୋଉଠି ଅଛି ନା, ସେଥିରେ ଟିକେ ପାଣି ଟିକେ ଡ୍ରାଏ ହେଇଯାଇଛି। ତ ଡ୍ରାଏ ହେଇଯାଇଛି ନା, ମଜା ଲାଗିବନି। ଯେତେବେଳେ ପାଣି ଭରପୁର ଥାଏ, ସେତେବେଳେ କି ମଜା ଲାଗେ। ତାପରେ ମୁଁ ବର୍ତ୍ତମାନ ପିଲର ଉପରେ ଅଛି। ମୁଁ ଟୋଟାଲ ଆଗେ ଡ୍ୟାମ୍ଟି ଦେଖେଇ ଦେଉଛି, କେତେ କ'ଣ ପାଣି ଅଛି। ଏତିକି ତକ ରହୁଛି। ତାପରେ ତଳେ ମନ୍ଦିର ବି ଅଛି, ତା ପାଖକୁ ଗଲେ ମୁଁ ନିହାତି ଜଣେଇବି। ତ ଆଜିକାର ଯଦି ମୁଁ କଥା କହିବି, ଏଠି ଦି ଟାଇପ୍ର ଲୋକ ଆସନ୍ତି। ୱାନ୍ସ ତ ଭୋଜି କରିବା ପାଇଁ ବି ଆସନ୍ତି, ସେକେଣ୍ଡ ସେମିତି ନାଇଁ ବେ, ଏକରେ ତ ଭୋଜି କରିବା ପାଇଁ ଆସିଛନ୍ତି, ୱିଥ୍ ବୁଲାବୁଲି କରିବା ପାଇଁ ବି ଆସିଛନ୍ତି। ତ ତା ଭିତରୁ ଆମେ ହେଲୁ ଦୁଇ ନମ୍ବର ବାଲା, ମାନେ ଆମେ ଭୋଜି ପାଇଁ ଆସିନୁ, ଆମେ ଓନ୍ଲି ଫର୍ ବୁଲିବା ପାଇଁ ଆସିଛୁ। ଆଉ ଏତିକି ଲୋକ ଟୋଟାଲ ଆସିଛନ୍ତି ଆଜିକା ଡେଟ୍ରେ ଯଦି କଥା କହିବି। ଚାଲିଛି। ମନ୍ଦିରକୁ ଆମେ ପରେ ଯିବା, ଆଗେ ମଝିକୁ ଯାଉଛୁ। ମଧ୍ୟରେ ଆମର ଭେଟ ହେଇଯାଇଛନ୍ତି ଉରୁମୁଣ୍ଡା ପାଖାପାଖିର ଲୋକ। ହାଏ।
Happy New Year.
ଏମାନଙ୍କୁ କୁହ, ମତେ ନାଇଁ। ହଉ, ଦେଖା ହବା ଆର ଜନ୍ମରେ, ବାବା। ତ ଚିହ୍ନା ଲୋକ ମିଳୁଛନ୍ତି ଗୋଟେ ଦିଟା, ଯାହାଙ୍କ ସହିତ ଦେଖା ହଉଛି, କଥାବାର୍ତ୍ତା ଚାଲିଛି। ପିଲା ଆମର DSLR camera ଧରିଛି। ଭାଇ, କେତେ ଫଟୋ ଉଠେଇଲନି?
ଭାଇ, ମାତ୍ର ଗୋଟେ ହିଁ ଫଟୋ ଉଠେଇଛି ତ 20 ଟଙ୍କା ବି ଦେଇନାହାନ୍ତି ଫଟୋ ପଇସା।
ଆଉ ଆସିବା ଭିତରେ ରାସ୍ତା କେମିତି ଲାଗିଲା?
ପୁରା ଏଇ କଣ କୁହନ୍ତି, କାଦ କାଦ हो गया।
ହଁ, ତ ଆମେ ଟିକେ ସର୍ଟକଟ୍ରେ ପଳେଇ ଆସିଲୁ। ଯିଏ ଆସିବେ, ୟାର ଦୁଇଟା ରାସ୍ତା ଅଛି। ଆମେ ଗୋଟେ ହେଉଛି ଡଙ୍ଗାପାଳି ଦେଇକି ଆସିଲୁ, ଆଉ ଗୋଟେ ହେଉଛି ସାନ ଘାଗରା ଭିତରେ ଗୋଟେ ରାସ୍ତା ଅଛି। ଯିଏ ଯୋଉ ପଟେ ବି ଆସିକି ଏଠି ପହଞ୍ଚି ପାରିବ। ଓକେ, ତ ଭୋଜିର ପ୍ଲେସ୍ ଦେଖେଇ ଦଉଛି ମୁଁ।
ମନ୍ଦିର ପରେ ଦେଖେଇବୁ।
ମନ୍ଦିର ପରେ ଦେଖିବା। ଟୋଟାଲ ଭୋଜି ପ୍ଲେସ୍ ଦେଖିବା, ଯଦି ପାଖକୁ ପହଞ୍ଚେ ଦେନ୍ ତାର ବି ମୁଁ ସିନ୍ ଦେଖେଇବି। ତ ବର୍ତ୍ତମାନ ଆମେ ପୁରା ବିଚ ବିଚ୍ ପହଞ୍ଚିଗଲେ। ଗୋଟେ ମଝିକୁ ଯିବା ପାଇଁ ଗୋଟେ ବ୍ରିଜ୍ ଅଛି, ସେଠି ବି କେତେ ଲୋକ ଅଛନ୍ତି ମୁଁ ଦେଖେଇଦେବି। ଭୋକ ଲାଗିଲେ କିଛି ଟେନସନ୍ ନେବାର ନାହିଁ, ଏଠି ଦହିବରା ବି ଆସିଛି, ଖାଇପାରିବେ। ଟିକେ ବର୍ତ୍ତମାନ ଆମେ ଟିକେ ମଝିକୁ ଯିବା।
ନଦୀ ମଝିରେ ନା ଅଧା।
ଏଟା ଡ୍ୟାମ୍ ମଝି ବେ, ନଦୀ ମଝି ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଲୋକ ଟୋଟାଲ। ସେଥିରେ ଆଉ ଜାଗା ନାହିଁ। ଆମେ ପ୍ରାୟ ଫଟୋ ଉଠେଇବୁ, ଜାଗା ନାହିଁ। ଏଇଠି ନି ଉଠେଇଦେ, ଚଲେଗା ନାଇଁ। ସେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଜଗନ ବାବୁ ଆମର ଉଠାଉଛନ୍ତି ରମା ଭାଇକୁ। ଏଠି ପ୍ରାୟ ଯେତେ ବି ଆସିଛନ୍ତି, ସମସ୍ତେ ଏଠି ଖାଲି ଫଟୋ ଉଠେଇବା ପାଇଁ ଆସିଛନ୍ତି, କାରଣ ଏଠି ତ ସେମିତି କିଛି ଆଉ କରିବାର ଜାଗା ହିଁ ନାହିଁ। ଯଦି ଏଠି କେବେ ଆସନ୍ତି, ତାହେଲେ ଦେଖିବେ ନିଜ ଆଖିରେ କି ଏଠିକାର ନଜାରା କେମିତି ରହିବ, ସିନ୍ କେମିତି ରହିବ, ଆଉ ଆମକୁ କେମିତି ଲାଗୁଛି। ମୁଁ ତ କହିବି ଏଥିପାଇଁ ଭଲ ଲାଗିବ, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସିଛି, ତ ମୋତେ ନିହାତି ଭଲ ଲାଗିବ। ପିଲାକୁ ପଚାରିବା, ତାଙ୍କର ପ୍ରାୟ କାମ ସରିଲା କି ନାହିଁ। ଭାଇରେ, ସରିଲା କି ନାହିଁ ଫଟୋ ଉଠା ଉଠି କାର୍ଯ୍ୟକ୍ରମ?
ଦିଅ ଦିଅ ତ, ମୁଁ ଟିକେ ଦେଖେ।
ପ୍ରୋବ୍ଲେମ୍ ରହୁଛି, ରିଟେକ୍ ଚାଲିଛି। ସେଲ୍ଫି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ଏଠୁ ବାହାରିଲି। ପିଲାର କମ୍ପ୍ଲିଟ୍ ହେଇନି ବୋଧେ, ସେଥିପାଇଁ ଆଉ ଗୋଟେ ଫଟୋ ଉଠା ହେଉଛି। ଦେଖନ୍ତୁ ଆପଣଙ୍କର ରମା ବାବୁକୁ ସ୍ମାଇଲ୍। ଓକେ, ତ ହଁ, ଏଠିକାର କାମ ସରିଲା। ବର୍ତ୍ତମାନ କ'ଣ ଦେଖେଇବି, କ'ଣ ଦେଖେଇବି, କ'ଣ ଦେଖେଇବି? ଏବେ ତଳକୁ ଯିବା। ଓକେ, ତଳେ ଦେଖିବା କେମିତି କ'ଣ ରହୁଛି। ବର୍ତ୍ତମାନ ତଳକୁ ଯିବା। ତଳେ କ'ଣ ରହୁଛି କ'ଣ ନାହିଁ ଟିକେ ଦେଖିବା। ଭୋଜି ତ ପୁରା ଧମଦାର ଚାଲିଛି। ଆଉ ଆମେ ସେଇ ଜାଗାକୁ ଯିବୁ ଯୋଉଟା ଆମର ମେନ୍ ପଏଣ୍ଟ, ମାନେ ଏଠି ଆସିବାର କାରଣ ଯୋଉଟା, ମାନେ ଯୋଉଠୁ ପାଣି ଝରୁଛି। ଆମ ପିଲା କହୁଛି ତ ସେ ଜାଗାକୁ ଇଏ ନେଇକି ଯିବ।
ପକ୍କା ପହଞ୍ଚେଇକି ଦେଖେଇବି।
ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍, ଆଗରୁ କହିଦେଇଛି। ତ ସେଇ ଜାଗାକୁ ପହଞ୍ଚିଲା ପରେ ଦେଖାଯିବ।
ଭଲ ଭଲ ମାନେ ସେମିତି ଛାଡ଼ିକି ପଳେଇ ଆସିଛନ୍ତି ଖାଲି ପାଣିଟାକୁ ଦେଖିବା ପାଇଁ।
ତ ଏଇଟା ହେଉଛି ଭୋଜି ପ୍ଲେସ୍। ଓକେ, ଭୋଜିର ପ୍ଲେସ୍। ମାନେ ଆଜିକା ଡେଟ୍ରେ ଏତିକି ମାତ୍ରାରେ ଆସିଛି ଗାଡ଼ି। ସେପଟର ଯଦି କଥା କହିବି, ପୁରା ଫୁଲ୍ ଭରପୁର ହେଇକି ଅଛି। ଆଉ ଏଠି ଗୋଟେ ମାନେ ଡ୍ୟାମ୍ରୁ ପାଣି ଯୋଉଟା ଛଡ଼ା ହେଉଛି, ଏଥିରେ ଯାଏ, ଦେଖେଇ ଦେଉଛି।
ଓକେ, ତ ଇଏ ଥିଲା ଆଜିକାର ନଜାରା। ଆଗକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି ଦେଖାଯାଉ। ବର୍ତ୍ତମାନ ଆମେ ପ୍ରାୟ ପହଞ୍ଚିଯିବା ମିନି ମାର୍କେଟ, ଯେଉଁଠିକି ମାନେ ଛୋଟ ମୋଟ ଜିନିଷ ଗୁଡ଼ା ମିଳେ, ଖାଇବାର ପିଇବାର, ପାଣି, ବିସ୍କିଟ୍ ଫିସ୍କିଟ୍ ଇତ୍ୟାଦି। ଏ ଗୋଟେ ମିନି ମାର୍କେଟ କହିଲେ ଚଳିବ। ଓକେ, ଦେଖାଇ ଦେଉଛି। କିଛି ନାହିଁ, କିଛି ଯଦି ଘରୁ ଜିନିଷ ଆଣିନାହାନ୍ତି, ଦେନ୍ ଖାଇବାର ପିଇବାର ପ୍ରୋବ୍ଲେମ୍ ହେବ ନାହିଁ। ତ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଆମ ରମା ଭାଇ ମଗାଉଛନ୍ତି।
ତ ଏଇନା ଆମେ ଏମିତି ନାଚ ନାଚିମୁ, ଦେଖିବ ଏଠି ଗଡ଼ିକି ପୁରା ଶୋଇ ପଡ଼ିବୁ, ଯାହା ହବ ଦେଖାଯିବ ପରେ।
ପିଲାଟା ଖାଇ ଦେଇଛି ନା ସେ, ସେଇଥିପାଇଁ କହୁଛି। ଭାଇ, ଆମର ତିନିଟା ଦିଅ ନା।
କେତେ ବାଲା ଅଛି?
20 ଅଛି, 30, 40, 50।
20 ବାଲା, 20 ବାଲା ତିନିଟା ଦେ ଦିଅ। ମାନେ 80 ଟଙ୍କିଆ ଆଜ୍ଞା ମାଗୁନ।
କେତେଟା? ତିନିଟା।
ତ ଫାଇନାଲି ମିଳିଯାଇଛି ଆମକୁ chicken।
20 ଟଙ୍କିଆ, 20 ଟଙ୍କିଆ କ'ଣ ଆଇସ୍କ୍ରିମ୍ ଦେ ମତେ, ଛିଡ଼େଇ ଦେ। ହେଟା ଦେ ମତେ। ଏଇଟା ଧରିକି ଟାଣି ଦେ। ଏଇଟା ଧର।
ये 30 रुपया।
ये 20 का आइसक्रीम है।
यहाँ पे ज़्यादा है।
ବଢ଼ିଆ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍। ଏ ଫାଷ୍ଟ ଫୁଡ଼ର ବି ବ୍ୟବସ୍ଥା ଅଛି ଫ୍ରେଣ୍ଡସ୍, ଆସିବେ ଯଦି ଫାଷ୍ଟ ଫୁଡ଼ ବି ଖାଇପାରିବା। ଏ ଜାଗାରେ ଫାଷ୍ଟ ଫୁଡ଼ ମିଳୁଛି। ଭୋକ ଲାଗିଲେ ନୋ ଟେନସନ୍, ଆସିକି ଖାଇପାରିବେ। ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ ଯେଉଁ ଜାଗାରେ ପାଣି ମାନେ ବାହାରୁଛି, ହେଲା। ଓନ୍ଲି ଆମେ ନୁହେଁ, ବହୁତ ଲୋକ ସେ ଜାଗାକୁ ଯାଉଛନ୍ତି ଦେଖିବା ପାଇଁ। ଓକେ ଫ୍ରେଣ୍ଡସ୍, ଆମେ ପ୍ରାୟ ପହଞ୍ଚିଗଲେନି। ଜଙ୍ଗଲ ମସ୍ତ ଅଛି ଏଠି, ପୁଷ୍ପା ଫିଲ୍ମ ବି ସୁଟିଂ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ କେତେ ଦୂରରେ ମୋ ଭାଇ? ମୁଁ ଥକି ଗଲିନି ପୁରା। ଆଉ ଟିକେ, ଓନ୍ଲି ଫର୍ ଟିକେ, ତଥାପି ମୁଁ ଝଲକ ଦେଖେଇ ଦେଉଛି। ସେଇ ପାଖକୁ ଆମେ ଯିବା। ଓକେ, ଫାଇନାଲି ଫ୍ରେଣ୍ଡସ୍, ଆମେ ସେ ଜାଗାକୁ ବର୍ତ୍ତମାନ ପହଞ୍ଚି ଯାଇଛେ। ଟିକେ ଦେଖେଇଦେବା ବ୍ୟାକ୍ କ୍ୟାମେରା ଅନ୍ କରିକି। ଏ ପିଲା ମୋଠୁ ଆଗରେ ପହଞ୍ଚି ଯାଇଛି।
କାରଣ ଏଟା ଫ୍ରିରେ ପାଇଥିଲି ଆଇସ୍କ୍ରିମଟା, ସେଇଥିପାଇଁ ରେଳ ବଜାର ନେଉଛି।
ଓକେ, ସେ ଜାଗାଟି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସେ ଜାଗା। ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମତଲବ ବଡ଼ ଘାଗରା ହେଲା। ଏଇଠୁ ଖାସ୍ ପାଣି ବାହାରୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଆଜି ଏତିକି ଲୋକ ଆସିଛନ୍ତି ଆଉ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି। ଏ ପିଲା ଗୁଡ଼ା ଆମର ପହଞ୍ଚିଗଲେ ହେଲା। ଠିକ୍ ଅଛି, ତ ତା ଉପରକୁ ଦେଖାଯାଉନି, ଆମେ ଟିକେ ସାଇଡ଼କୁ ପଳେଇବା। ଏ ପିଲା ଆମର ଫଟୋ ଉଠୁଛି ବର୍ତ୍ତମାନ, ଦେଖିଦେବା କିଏ ଉଠାଉଛି ନା ତାକୁ। ଆହା, ଇଏ ବାଲା ଆଦମି। ଠିକ୍ ଅଛି, ତ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ୍। ଦେଖନ୍ତୁ ଫ୍ରେଣ୍ଡସ୍, କୋଉଠୁ ପୁରା ପାଣି ଛାଡ଼ିଦେ, ଛାଡ଼ିଦେ।
ମୁଁ ଫଟୋ ଉଠଉଛି।
ଟୋଟାଲ ଏଇ ଜାଗାରୁ ପାଣି ଆସୁଛି। ଉପରେ ବି ପ୍ରାୟ ଲୋକ ଅଛନ୍ତି। ଏଇ ଜାଗାରୁ ପାଣି ଆସୁଛି, ହେଲା। ଓକେ, ତ ଫାଇନାଲି ମୁଁ ଆପଣଙ୍କୁ ଯାହା ଦେଖେଇବା କଥା ଦେଖେଇଦେଲି, ଆଉ ତଥାପି ମୁଁ ଆଉ ଥରେ ଦେଖେଇ ଦେଉଛି ଫ୍ରଣ୍ଟ କ୍ୟାମେରାରେ। ତ ତାପରେ ଏବେ ଆମେ ଯିବା ମନ୍ଦିରକୁ ଯିବା। ଏଠି ଗୋଟେ ମନ୍ଦିର ଅଛି, ସେ ଆମର ଯେଉଁଠୁ ପାଣି ବାହାରୁଛି ତା ଆରପଟେ ମନ୍ଦିର ଅଛି। ଆଉ ସେଇଠି ଯେତେବେଳେ ପହଞ୍ଚିବା, ମୁଁ ଆଉ ଥରେ ଆପଣଙ୍କୁ ସେଇ ଜିନିଷଟା ଦେଖେଇଦେବି। ଓକେ, ତ ଫ୍ରେଣ୍ଡସ୍, ଯେଉଁ ଜାଗାକୁ ଯାଇଥିଲେ ସେଇଠିକାର ତ ଦୃଶ୍ୟ ଦେଖିଦେଲେ। ବର୍ତ୍ତମାନ ଆମେ ମନ୍ଦିର ସାଇଡ଼କୁ ଯାଉଛୁ ଆଉ ପାଣିଟା କେଉଁ ପାଖରୁ ପଡ଼ୁଛି ମୁଁ ତାର ଦେଖେଇ ଦେଉଛି, ହେଲା। ଏଇ ଏମିତି ଯାଉଛି ଆକ୍ଚୁଆଲି ପାଣିଟା, ତାପରେ ଯେତେବେଳେ ତଳକୁ ପଡ଼ୁଛି, ଦେନ୍ ତାର ସିନ୍ ଅଲଗା ଲାଗୁଛି। ଆକ୍ଚୁଆଲି ଏଇଠୁ ପାଣିଟା ଯାଉଛି, ଦେଖେଇ ଦେଉଛି ମୁଁ ଜିନିଷଟା, ହେଲା। ଏଇ ଟାଇପ୍ର କିଛି ରହିବ। ନାଇଁ। ନାଇଁ, ଦରକାର ନାହିଁ।
ତ ଫାଇନାଲି ଆମେ ବୁଲାବୁଲି କରି ସାରିକି ବର୍ତ୍ତମାନ ଘରକୁ ଗୋଇଂ ଗୋଇଂ।
ବଡ଼ ଘାଗରା ମଝିରେ ଗୋଟେ ଯୋଉ ମନ୍ଦିର ଅଛି, ତା ପାଖକୁ ଆମେ ପହଞ୍ଚି ଯାଇଛୁ। ମୁଁ ତାକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଓକେ।
ଆଇରା ଯିବୁ କି ନାଇଁ?
ଏଇଟା ହେଉଛି ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପ୍ରାୟ ଶିବ ମନ୍ଦିର। ହଁ, ଶିବ ମନ୍ଦିର। ଟୋଟାଲ ଚାରି ରାଉଣ୍ଡ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେନ୍ ପାଖରେ ଅଛନ୍ତି ଆମର ହନୁମାନଜୀ ଅଛନ୍ତି। ଠିକ୍ ଅଛି। ଓକେ, ଏଇ ଟାଇପ୍ର କିଛି ମନ୍ଦିର ରହିବ, ମାନେ ଡ୍ୟାମ୍ ଉପରେ ରହୁଛି। ଏଥିରେ ବି ରାସ୍ତା ଅଛି, ଏଠି ଆସିକି ଦେଖିପାରିବେ। ୱିଥ୍ ଯେଉଁପଟେ ଏବେ ଆମେ ଯାଇଥିଲେ ପାଣି ରୁ, ସେ ସାଇଡ଼୍ରୁ ବି ଆପଣ ଦେଖିପାରିବେ। କିଛି ନାହିଁ, ଅସୁବିଧା କିଛି ନାହିଁ। ଓକେ। ପିଲାମାନେ ଏଠି ବି ଫଟୋ ଉଠାଉଛନ୍ତି ବୋଧେ। ଚାଲ।
ଆଚ୍ଛା।
ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ। ଏଠି ମଧ୍ୟ ଭୋଜି ବି ଚାଲିଛି।
ଇଆଡ଼େ ଇଆଡ଼େ।
ମାର ମାର ମାର, ପ୍ୟାଣ୍ଟ ଛିଡ଼ବ।
ଓକେ, ମନ୍ଦିରରେ ଆମର କାର୍ଯ୍ୟକ୍ରମ ପ୍ରାୟ ସବୁ ସରିଗଲା। ଫଟୋ ଉଠେଇବାର ଯାହା ଥିଲା ଉଠେଇ ସାରିଲେ ସମସ୍ତେ। ଆମେ ଏବେ ଯିବୁ, ଯୋଉ ଜାଗାରୁ ଏଣ୍ଟ୍ରି ମାରିଥିଲୁ, ବର୍ତ୍ତମାନ ସେଇ ଜାଗାକୁ ହିଁ ଯିବୁ। କ'ଣ ପାଇଁ ନା ଯେତେବେଳେ ଏଣ୍ଟ୍ରି ଆମେ ମାରିଥିଲେ
ମୋର ତ ପର୍ସନାଲ କଥା, ମୋର ଗୋଟେ ଫଟୋ ଉଠାଇନି କ୍ୟାମେରା, ଯାହା ଖାଲି ମୋବାଇଲ।
ମୋବାଇଲରେ ଉଠାଇଛି। ପିଲାଟା କ୍ୟାମେରା ମ୍ୟାନ୍ ନା, ଯାହାହେଲେ ବି ଟିକେ ଟ୍ୟାଲେଣ୍ଟେଡରେ ଉଠାଉଛି।
ସେଥିପାଇଁ ଦୁଃଖୀ ବହୁତ। ତ ଆଉ କ'ଣ କହିବି, ଟିକେ ଆମର ଭୋଜି ପ୍ରୋଗ୍ରାମ ତ ଏଠି ନାହିଁ, ଯାଇକି ହୋଟେଲରେ ଖାଇମୁ।
ହଁ, ହୋଟେଲରେ।
ହୋଟେଲରେ ଦେଖା
ଆଗେ ସାନଘାଗରା ପହଞ୍ଚିବୁ, ତାପରେ ଯାଇକିରି ଖିଆ ପିଆଟା ହବ। ତ ଏଣ୍ଟ୍ରି ଟାଇମ୍ରେ ମୁଁ କିଛି ଦେଖେଇନି କୋଉ ଟାଇପ୍ର ଏଣ୍ଟ୍ରି କଲାବେଳେ କେମିତି ଦେଖାଯିବ, କେମିତି ନାହିଁ। ତ ଏକ୍ଜିଟ୍ ଯେତେବେଳେ ହେଉଛି ମୁଁ ସେତେବେଳେ ଦେଖେଇ ପାରିବି କି କେମିତି ଲାଗୁଛି ସେ ଜାଗାଟା।
ସେତିକି ଲାଗିକି ରୁହ, ଭିଡ଼ିଓରେ ପୁରା ପଶିକି ରୁହ ଦେଖିବା ପାଇଁ।
ପାଣି ଆକ୍ଚୁଆଲି ଯଦି ଯେତେବେଳେ ଫୁଲ୍ ଥାନ୍ତା ନା, ସେତେବେଳେ ମଜା ଲାଗିଥାନ୍ତା ଦେଖିବା ପାଇଁ ସେଇ ଜାଗା।
ପାଣି ବି ଶୁଖି ଯାଇଛି, କିନ୍ତୁ ମୋ ପାଣି ପୁରା ଓଭର ଟ୍ୟାଙ୍କ ହେଇଯାଇଛି।
ସେଇ
ପାଣି କୋଉଠି ଛାଡ଼ିବି ମୁଁ ଜାଣିପାରିନି।
ଗୋଟେ ଗାଡ଼ି ଆସୁଛି, ଯାଉନୁ ସେପଟେ। ଓକେ ଫ୍ରେଣ୍ଡସ୍, ତ ଆମେ ଏକ୍ଜିଟ୍ ପାଖକୁ ପହଞ୍ଚିଲେ ପୁଣି ଆମେ ଦେଖାହେବା। ଓକେ, ଏକ୍ଜିଟ୍ ପାଖକୁ ମୁଁ ପ୍ରାୟ ପହଞ୍ଚିଗଲି। ଆଉ କେଉଁ ଜାଗାରେ ପାଣି ବେଶୀ ରହିଲେ ଭଲ ଦେଖାଯାଏ, ମୁଁ ତାର ବି ସିନ୍ ଦେଖାଉଛି ବର୍ତ୍ତମାନ। Just wait and watch. ଏଇ ଜାଗାଟା ଫ୍ରେଣ୍ଡସ୍, ଏଇଟା ପୁରା ଫାଙ୍କା ରହୁଛି ନା, ସେଥିପାଇଁ ଭଲ ଲାଗୁନି। ଯେତେବେଳେ ପାଣି ଭରିଯିବ, ଦେନ୍ ପୁରା ମଜା ଲାଗିବ ଆଉ ତ ଦେଖିବା ସିନ୍ଟା ବି ମସ୍ତ ଲାଗିବ। ତଥାପି ପୁରା ସ୍ପେସ୍, ଏଥିରେ ସବୁ ପାଣି ରହିବା କଥା ଆକ୍ଚୁଆଲି। ଖାଲି ମାଟି ନାହିଁ, ଏଟା ପ୍ଲାଷ୍ଟର ହେଇଛି ପ୍ରାୟ। ସେ ଭିତରେ କ'ଣ ଅଛି ସେଟା ବି ଦେଖେଇ ଦେଉଛି। ଆଜା ଜଗନ। ଏଇ ଜାଗାରେ ପାଣିଟା ଏକ୍ଜିଟ୍ ହୁଏ, ଦେଖିବାକୁ ବି ଭଲ ଲାଗେ। ଓକେ, ପୁରା ବର୍ତ୍ତମାନ ମେନ୍ ଗେଟ୍କୁ ଯିବା, ଯେଉଁଠି ଆମେ ଏଣ୍ଟ୍ରି ମାରିଥିଲେ। ତାପରେ ଗାଡ଼ି ଧରିକି ସାନଘାଗରା। ଓକେ, ଏଇଟା ହେଉଛି ପୁରା ମାନେ ଏଣ୍ଟ୍ରି, ଯେଉଁଠୁ ଆମେ ଏଣ୍ଟ୍ରି ମାରିଥିଲେ, ପୁରା ତାର ଫ୍ରଣ୍ଟ ଜିନିଷଟା, ମାନେ ଫ୍ରଣ୍ଟ ଜାଗାଟା ମୁଁ ଦେଖେଇ ଦେଉଛି। ଏଥିରେ ଆଉ କିଛି ନାହିଁ, ଏଥିରେ ଜଙ୍ଗଲ ଅଛି। ଆଉ ଉପରେ ରହିକି ମାନେ ମୁଁ ଏପଟର ଟୋଟାଲ ସିନ୍ ଦେଖେଇ ଦେଉଛି କେମିତି ଆସେ। ଓକେ, ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଓକେ, ଏଇଟା ଏଣ୍ଟ୍ରି ଟାଇମ୍, ଆଉ ମାନେ ଏଣ୍ଟ୍ରିର ରାସ୍ତା ଯେଉଁଟା। ଏଇ ଜାଗାଟା ପୁରା ସ୍ପେସ୍ ରହୁଛି। ଏଠି ପାଣି ଆକ୍ଚୁଆଲି ଭରପୁର ରହିଥାଏ। ଟୋଟାଲ ଏଥିରେ ନାହିଁ, ପୁରା ବ୍ଲାଙ୍କ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ପୁରା ଭରପୁର ଅଛନ୍ତି। ସେଇଠି ମଧ୍ୟ ଅଛନ୍ତି ଫଟୋ ଉଠାଇବା ପାଇଁ। ତ ଏଇ ହେଲା ଡ୍ୟାମ୍, କେତେ ଦୂର ଯାଇଛି ଦେଖିବା ବର୍ତ୍ତମାନ। ଯାଇଛି ଫ୍ରେଣ୍ଡସ୍, ବହୁତ ଦୂର ଯାଇଛି। ଓକେ, ଏଇଠି ଚାଲିଛି ଭୋଜି ପ୍ରାୟ ତାଙ୍କର। ହଉ, ବର୍ତ୍ତମାନ ତଳକୁ ଓହ୍ଲେଇବା। ଫାଇନାଲି ଯେଉଁ ଜାଗାରୁ ଉଠିଥିଲୁ, ସେଇ ଜାଗାକୁ ବର୍ତ୍ତମାନ ରିଟର୍ନ ହେଇଯାଇଛୁ। ୟାନି କି ଆମର ଗାଡ଼ି ଯେଉଁଠି ଅଛି, ସେଇ ପାଖକୁ ପହଞ୍ଚିଗଲୁ।
ଦେଖିବା ସାନଘାଗରାଟା ବୁଲି।
ସାନଘାଗରାର ପ୍ଲାନିଂ ପ୍ରାୟ ଅପ୍ ଡାଉନ୍ ହେଇପାରେ, କୋଉଥିପାଇଁ ନା ଆମେ ଟାଇମ୍ କେତେ ହେଲାନି, ମାନେ 4 ପ୍ଲସ୍ ହେଇଗଲାନି। ତ ଯଦି ଟାଇମ୍ ବଞ୍ଚିବ, ଆମେ ଯାଇକି ସେଠି ପହଞ୍ଚିବୁ।
ହେଇଗଲାଣି ଧର।
4:17 ହେଇଗଲାଣି ନା। ହଉ, ଦେଖିବା କ'ଣ ହଉଛି।
ଦେଖା।
ବିଦାୟ ରଜନୀ, ଆମର ପ୍ରଥମ ବଡ଼ ଘାଗରା ଆଉ ୟା ଯୋଉଟା କହିପାରିବେ ଆପଣ। ଓକେ।
ଫାଇନାଲି ଆମେ ଜଙ୍ଗଲ ଜଙ୍ଗଲ ଯାଉଛୁ ଚାଲି ଚାଲି, ଦିନ କାରକୁ ପହଞ୍ଚିଗଲୁ।
ଏଇଠି ଆମର କାର୍ ପାର୍କିଂ ହେଇଥିଲା ଫ୍ରେଣ୍ଡସ୍, ଦେଖେଇଦେବା ଟିକେ କୋଉ ଜାଗାରେ ଠିଆ କରିଥିଲେ। ରାସ୍ତା ସାଇଡ଼୍ରେ, କୋଉଥିପାଇଁ ନା ପାର୍କିଂର କିଛି ସୁବିଧା ନାହିଁ ନା, ତ ରାସ୍ତା ସାଇଡ଼୍ରେ ହିଁ ଥିଲା। ଆଚ୍ଛା।
ଚାଲ ଚାଲ।
ଫାଇନାଲି ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ, ଯଦି ସମୟ ହେବ ଦେନ୍ ସାନଘାଗରା ବୁଲିବା, ନହେଲେ ଭିଲେଜ। ତ NH ଉପରକୁ ଜଣା ପଡ଼ିବ ଗଲେ କି କେତେ ସମୟ ବଞ୍ଚୁଛି, କେତେ ସମୟ ନାହିଁ। ତ କ'ଣ କହୁଛୁ ରେ ଜଗନ ବାବୁ, ବୁଲିବା କି ନାହିଁ ସାନଘାଗରା?
देखा जाएगा बाद में, टाइम होगा।